ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଯେଉଁ ବ୍ଲଗ୍ଟି ଭିଡ଼ିଓ କରୁଛି, ଏଇଟା ସନ୍ଧ୍ୟା ସମୟ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏମିତି ଗୋଟେ ଗଛ ପାଖରେ, ଯେ କି ଆପଣଙ୍କୁ ସେ ଗଛ ବିଷୟରେ କହିବି। ଭାଇ ଅଛନ୍ତି ଆମ ପାଖରେ। ଆମେ ବର୍ତ୍ତମାନ ବିଲ ଦେଇ ଯାଉଛୁ। ବର୍ତ୍ତମାନ ପହଞ୍ଚିଲା ପରେ ମୋ ଭାଇ ଆପଣଙ୍କୁ ସବୁ ସେ ଘର ଯେଉଁ ଆମର ଗଛ ବିଷୟରେ କହିବେ। ଆସନ୍ତୁ ଯିବା, ଦେଖିବା ସେ ଯେଉଁ ବର ଗଛଟି ଅଛି ତା ବିଷୟରେ ଭାଇ କହିବେ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ବରଗଛ ପାଖରେ। ଭାଇ ଆମ କତିରେ ଅଛନ୍ତି। ଚାଲନ୍ତୁ ଯିବା ଭାଇ, ବର୍ତ୍ତମାନ ଦେଖିବା, ଭାଇଙ୍କ ସହିତ ଯିବା। ଭାଇଙ୍କ ସହିତ ଯାଇକି ସେ ଦେଖନ୍ତୁ ଏ ବରଗଛ ଯିଏକି ବହୁତ ପୁରୁଣା। ଭାଇଙ୍କ ଠାରୁ ପଚାରି ବୁଝିବା ଏ ବରଗଛର କାହାଣୀ ବିଷୟରେ, ଯିଏକି ମୁଁ ଏଠି ଶୁଣିଛି ଯେ ବହୁତ ଦିନ ଲୋକମାନେ କୁହନ୍ତି ବହୁତ ଏଠି ଭୟ ଲାଗେ। ଭାଇ ଏଠି ଅଛନ୍ତି, ଭାଇ ଗଛ ବିଷୟରେ କିଛି କହିବେ। ଆସନ୍ତୁ ଯେ ଭାଇଙ୍କ ଶୁଣିବା। ଭାଇ, ଆପଣ ଘରଟା ଏଇ ପାଖରେ?
ଆଜ୍ଞା।
ଏ ଗଛ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଏ ଗଛ ହେଉଛି ବିଗତ 100 ବର୍ଷ କି ତାଠୁ ଉର୍ଦ୍ଧ୍ୱ ତଳର ଗଛ। ଏ ଜାଗାରେ ଏଇ ଯୋଉ ପାହାଚ ଦେଖୁଛନ୍ତି, ଏ ପଥର ବି ଏଠି ମିଳିବା ବଡ଼ କଷ୍ଟକର। ଇଏ ସଜାସଜି ବି ଆମେ ଛୁଆ ବେଳୁ ଦେଖୁଛୁ। ଇଏ କିଏ ସଜେଇଥିଲା, କ'ଣ କରିଥିଲା, ତାହା ବି ଆମେ ଜାଣିନୁ। ଆମ ଘର ପାଖରେ ଜଣେ ଜେଜେ ଥିଲେ, ସିଏ ମରିଗଲେଣି, କୈବର୍ତ୍ତ ଘରର ହେଲା କି। ସିଏ କୁଆଡ଼େ ତାଙ୍କର ଭାଇ ବୋହୂ ହେବେ, ସିଏ କୁଆଡ଼େ ଏ ଗଛଟିକୁ ଆଣି ଲଗେଇଥିଲେ। ସେ ଅମଳରୁ ଆମେ ଏ ଗଛଟିକୁ ଦେଖି ଆସୁଛୁ। ଆମେ ଯେତେବେଳେ ସକାଳୁ ଏଠିକି ଝାଡ଼ା ଫାଡ଼ା ଆସୁ, ଏଠି ବିଭିନ୍ନ ପ୍ରକାର ବେଦୀ ହେଇଥାଏ, ମୁର୍ଜରେ ଫୁଲ ପଡ଼ିଥାଏ, ପଣାହାଣ୍ଡି ଦିଆହେଇଥାଏ। ଆମେ ଯାଇ ଘରେ ସବୁ ବୋଉଙ୍କୁ କହୁ, ବାପାଙ୍କୁ କହୁ। ବାପା କୁହନ୍ତି ସେଠି ତମେ ଜମା ଯିବନି, ସେଠି ଚଣ୍ଡୀ ଅଛନ୍ତି, ସାଧକମାନେ ରାତି ଅଧରେ ଉଠିକି ଚଣ୍ଡୀ ସାଧକ କରୁଛନ୍ତି, ଭୟ ଲାଗେ।
ଏଇ ଯୋଉ ବରଗଛଟି ଆସଲେ ଦେଖିଲା ବେଳକୁ ବି ଭୟ ଲାଗୁଛି। ଏଠି ଠାକୁର ବାହାରନ୍ତି? ଠାକୁରାଣୀ।
ଠାକୁର ଫାକୁର ସବୁ ବାହାରନ୍ତି।
ଦେଖନ୍ତୁ, ବରଗଛଟି ବହୁତ ବହୁତ ପୁରୁଣା ବରଗଛ। ଦେଖନ୍ତୁ, ଚାରି ବହୁତ ବଡ଼ ଏରିଆ ନେଇକି ଗଛଟି ଅଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛି ଏ ଗଛଟି। ଆପଣମାନଙ୍କୁ, ଲୋକମାନଙ୍କୁ, ଦର୍ଶକମାନଙ୍କୁ ବିଶ୍ୱାସ ନ ହେଇପାରେ କି ଏ ଗଛରେ ଏମିତି ସବୁ ଅଛି।
ବିଶ୍ୱାସ କରିବାକୁ ପଡ଼ିବ, ଯେହେତୁ ଏ ଗଛ ବିଷୟରେ ଜାଣିବାକୁ ହେଲେ ଆମେ ଯାହା କହୁଛୁ ମିଛ ଭାବିଲେ କେବେ ହେବନି। ସତ ନ ହେଇଥିଲେ କ୍ୟାମେରା ଆଗରେ ଆମେ ଏତେ ବଡ଼ ମିଛ କଥା କହିକି ଦୁନିଆକୁ ଠକିବାକୁ ଆମେ ଚାହୁଁନାହୁଁ, ହେଲା କି। ଏ ଜାଗାରେ ବି ମୁଁ ନିଜେ ବି ଭୟଭୀତ ହେଇଛି, କାରଣ ଏଇପଟେ ଯାତ୍ରା ଦେଖିବାକୁ ମୁଁ ଯାଇଥିଲି, +2 ପଢ଼ୁଥିଲି, ମୋତେ ବୟସ ମାତ୍ର ସେତେବେଳକୁ 18ରୁ 16 ଭିତରେ। ଯାଇଥିଲି, ଆମର ଗୋଟେ ଗାଁ ଅଛି ତ୍ରିବେଣୀଶ୍ୱର ବୋଲିକି, ସେଇପଟେ ଶୀତ ଦିନେ ମୁଁ ଯାତ୍ରା ଦେଖି ଏପଟେ ଆସୁଥିଲି। ମୋତେ ଯେହେତୁ ଏତେ ବଡ଼ ଲାଇଟ୍ ଗୋଟେ ଦେଖାଗଲା, ଏ ବରଗଛରୁ ବାହାରିକି କୁଆଡ଼େ ଗଲା, ଅନ୍ତର୍ଧ୍ୟାନ ହେଇଗଲା। ମୁଁ ପୁରା ଛାନିଆ ହେଇଗଲି, କିନ୍ତୁ ମୁଁ ଏତେ ଜୋର ଭୟଭୀତ ହେଇନି। କିନ୍ତୁ ଲୋକ ଏ ଜାଗାରେ ଯିଏ ଭୟଭୀତ ହେଇଛନ୍ତି, ଝଡ଼ ଜ୍ୱରରେ ପଡ଼ିଛନ୍ତି, ଝାଡ଼ା ବାନ୍ତିରେ ବି ପଡ଼ିଛନ୍ତି। ଏ ଗଛ ଅତି ଛୋଟିଆ ଗଛ ନୁହଁ। ଏଠି କିନ୍ତୁ ଭୂତ ପ୍ରେତ କେହି ନଥାନ୍ତି, ହେଲା କି ଭାଇ। ଏଠି ଭୂତ ପ୍ରେତ କେହି ନଥାନ୍ତି। ଏ ଠାକୁରାଣୀଙ୍କର ଜାଗା, ଠାକୁର ରହୁଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଆଜିକାଲି ଯେଉଁ ଲାଇଟ୍ ଫାଇଟ୍ ବାହାରିଲାଣି, ଆଲୋକିତ ହେଲାଣି, ସେ ହିସାବରେ ଆଉ ଠାକୁର ଦେଖିବାକୁ ମିଳୁନି। ତଥାପି 12ଟା 1 ପରେ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ହେଇପାରୁଥିବ, ଆମର ଅନୁମାନ ଯାହା।
ତାହେଲେ ସେ ଯୋଉ ବର ଗଛ ସେପଟେ ଯୋଉ ପୋଖରୀ ଅଛି, ଆସନ୍ତୁ ଟିକେ ଯିବା ପୋଖରୀ ଆଡ଼େ ଟିକେ ବୁଲି ଆସୁ ଯିବା।
ସେ ପୋଖରୀରେ ବହୁତ କାହାଣୀ ଅଛି।
ଆସନ୍ତୁ ଯିବା ଭାଇଙ୍କ ସହିତ। ଆସନ୍ତୁ ଯିବା, ଦେଖିବା ସେ ପୋଖରୀର ବି କିଛି କାହାଣୀ ବିଷୟରେ କହିବେ ଦର୍ଶକମାନଙ୍କୁ।
ହଁ, ବିଷୟରେ କହିବା।
ଆସନ୍ତୁ ଯିବା। ବର୍ତ୍ତମାନ ଭାଇଙ୍କ ସହିତ ଆମେ ଗଡ଼ିଆ ପାଖକୁ ଯିବା। ଗଡ଼ିଆ ବିଷୟରେ ବି ଆପଣ ବହୁତ କଥା ଶୁଣିବାକୁ ପାଇବେ। ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ ଏ ଗଛ ଗଡ଼ିଆ ସହିତ କ'ଣ ସମ୍ପର୍କ ରହିଛି। ଆସନ୍ତୁ ଯିବା, ଭାଇଙ୍କ ସହିତ ଦେଖିବା। ଦେଖନ୍ତୁ, ଗଡ଼ିଆ ପାଖରେ ପୂର୍ବରୁ କେଡ଼େ କେଡ଼େ ପଥର ସବୁ ପଡ଼ିଛି, ଯେ ଏ ପଥର ଦେଖିବାକୁ ଏବେ ମିଳିବନି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଗଡ଼ିଆ ପାଖରେ ପହଞ୍ଚିଗଲୁ। ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ବର୍ତ୍ତମାନ ଗଡ଼ିଆ ପାଖରେ ପହଞ୍ଚିଲେ ବି ବହୁତ ବଡ଼ ଗଡ଼ିଆ। ସେ ଯେଉଁ ଗଡ଼ିଆ ମଝିରେ ଯେଉଁ ଦେଖାଯାଉଛି ଖୁଣ୍ଟଟି ଦେଖିପାରୁଥିବେ, ସେ ଖୁଣ୍ଟ କ'ଣ ପାଇଁ ପୋତା ଯାଇଛି?
ଏ ଖୁଣ୍ଟ ବିଷୟରେ ମୁଁ ବି ଜାଣିନି। ଆମ ଘରେ ମୋ ବାପା ବୋଉଙ୍କୁ ପଚାରେ ଯେ ଏତେ ବଡ଼ ଶାଳୁଆ ଖୁଣ୍ଟଟିଏ ପୋତା ହେଇଛି, ଏଠି କ'ଣ ହୁଏ? ନା, ଆମର ଯେଉଁ ଗୋପୀନାଥ ମନ୍ଦିର ଅଛି, ସେ ଠାକୁର ଆସି ଏଠି ପୁନେଇକି ପୁନେଇ ଚାପ ଖେଳୁଥିଲେ। ସିଏ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ସବୁ ଜିନିଷ ଲୋପ ପାଇଗଲା, ଆଉ ଠାକୁର ଚାପ ଖେଳୁନାହାନ୍ତି। କିନ୍ତୁ ଏ ଗଡ଼ିଆ ସହିତ ବି ସାମଞ୍ଜସ୍ୟ ଅଛି ଏ ବରଗଛର। ଏ ବରଗଛ ଯେବିକାର ଦେଖିବାକୁ ପାଉଛନ୍ତି, ଏ ଗଡ଼ିଆ ବି ସେବିକାର। ଏ ଗଡ଼ିଆରେ ଆମେ ବି ଏ ଜନ୍ମ ଅମଳରୁ ଏ ଗଡ଼ିଆକୁ ଦେଖି ଚାଲିଛୁ, ବୁଝୁଛନ୍ତି ଭାଇମାନେ? ଇଏ ସବୁ ନିରାଟ ସତ କଥା, ଏରା କିଛି ମିଛ ନୁହେଁ।
ସେ ଯେଉଁ ଖୁଣ୍ଟ ପୋତା ହେଇଛି, ମୁଁ ସେ ଜୁମ୍ କରି ଦର୍ଶକମାନେ ଦେଖାଉଛି, ସେ ଖୁଣ୍ଟରେ ଆଗେ ଠାକୁର ଚାପ ଖେଳୁଥିଲେ।
ଠାକୁର ଚାପ ଖେଳୁଥିଲେ।
ବର୍ତ୍ତମାନ କିଛି ତ ନାହିଁ, ସେମିତି ଖାଲି ପଡ଼ିଛି, କିନ୍ତୁ ବହୁତ ବର୍ଷର ଖୁଣ୍ଟ ସିଏ।
ବହୁତ ବର୍ଷର।
ବର୍ତ୍ତମାନ ଏ ଯେଉଁ ଗଡ଼ିଆ ନାଁଟି କ'ଣ?
କନିଆରୀ ବର ପୋଖରୀ।
ମାନେ କନିଆ ବର ପୋଖରୀ।
କନିଆ ବର।
ମାନେ ନାଁଟି କାହିଁ ଦିଆଯାଇଛି କନିଆ ବର?
ନାଁଟି ଦିଆହେଇଛି କୁଆଡ଼େ ମୁଁ ଶୁଣିଥିଲି, ଏ ଜାଗାରେ ଗୋଟେ ବର କନିଆ 2 ଜଣ ଏ ବର ଗଛରେ ମରିଥିଲେ, ଯାହାଫଳରେ କି ଏ ଜାଗାର ନାଁ କନିଆ ବର ଦିଆହେଇଛି। ସେ ବିଗତ ନୂଆ ନୂଆ ବାହା ହେଇଥିଲେ ଆଉ ମରିଛନ୍ତି ଏ ଜାଗାରେ। କ'ଣ ପାଇଁ ମରିଛନ୍ତି କ'ଣ ନାହିଁ ସେ କଥା ମୁଁ ଆପଣଙ୍କୁ ଏ କାହାଣୀରେ କହିପାରିବି ନାହିଁ, କାରଣ
କିନ୍ତୁ ସେଇ ଇଏରେ ଦିଆହେଇଛି କନ୍ୟାବର ପୋଖରୀ।
ସେଇ ହିସାବରେ ଦିଆହେଇଛି।
ବର୍ତ୍ତମାନ ବରଗଛ ବହୁତ 100 ବର୍ଷ ତଳର ବରଗଛ, ଯିଏକି ସନ୍ଧ୍ୟାବେଳେ ଏଠି ବହୁତ ଡର ଲାଗୁଥିବ ଲୋକମାନଙ୍କୁ।
ସନ୍ଧ୍ୟାବେଳେ ନିଶ୍ଚିନ୍ତ ଡର ଲାଗୁଛି। 7ଟା 7:30 ପରେ ଏଠି କାହାକୁ ଦେଖିବାକୁ ମିଳୁନାହିଁ।
ଯୋଉ ଆଗରୁ ଏଠି ଶୁଣାଯାଇଛି ଏଠି ଠାକୁରାଣୀ ବାହାରନ୍ତି।
ଠାକୁରାଣୀ ବାହାର।
ଏବେ ବି ବାହାରୁଛନ୍ତି, ଲୋକମାନେ ଦେଖିବାକୁ ପାଉନାହାନ୍ତି ଆଉ।
ଦେଖିବାକୁ ପାଉନାହାନ୍ତି ଆଉ।
ଓହୋ, ଆଉ ଏ ଗଡ଼ିଆ ବିଷୟରେ କ'ଣ କୁହନ୍ତୁ ଲୋକମାନଙ୍କୁ?
ଆଉ କ'ଣ, ଏବେ ତ ଦେଖୁଛନ୍ତି, ଆଗରୁ ବହୁତ ନିର୍ମଳ ଥିଲା। ଏ ଲୋକ ସବୁ ମାଛ ଫାଛ ଛାଡ଼ିକି ଦଳ ଫଳ ହେଇକି ଭର୍ତ୍ତି ହେଇଗଲାଣି, ପଙ୍କ ଫଙ୍କ ହେଇଗଲାଣି। ଆଉ ଗୋରୁ ଗାଈ ଖରାଦିନେ ପାଣି ଫାଣି ପିଅନ୍ତି। ଆଗେ ସବୁ ବଳଦ ଫଳଦ ଲୋକ ରଖୁଥିଲେ। ଚାଷ ତ ଏବେ ଟ୍ରାକ୍ଟରରେ କରିଦେଉଛନ୍ତି। ଆଗେ ବଳଦ ଫଳଦ ରଖୁଥିଲେ ଏ ଜାଗାରେ। ବଳଦ ଫଳଦ ଆମେ ମୁଁ ବି ଆଣିକି ବଳଦ, ଆମ ବଳଦ ଗାଧେଇ ଦେଇଛି। ସେତେବେଳେ ପ୍ରବଳ ପାଣି ରହୁଥିଲା। ଏ ଗଡ଼ିଆ ଧୀରେ ଧୀରେ ପୋତି ହେଇକି ବର୍ତ୍ତମାନ ମଝିରେ ବୋଧେ ଆମେ ବୁଡ଼ିବା କି ନାହିଁ ଅନୁମାନ, କିନ୍ତୁ ପଙ୍କ ଭର୍ତ୍ତି ହେଇଗଲାଣି। ଆଉ ଏ ଗଡ଼ିଆ ସେ ଆଗ ଗଡ଼ିଆ ଭଳି ନାହିଁ।
ତାହେଲେ ବରଗଛ ବହୁତ ବଡ଼ ଏରିଆ ନେଇକି ଅଛି, ଦେଖନ୍ତୁ।
ବହୁତ ବଡ଼ ଏରିଆ।
ବର୍ତ୍ତମାନ ଭାଇଙ୍କ ଠାରୁ ତ ଆମେ ଶୁଣିଲେ କି ଏ ଗଛ ବିଷୟରେ, ଏ ଗଡ଼ିଆ ବିଷୟରେ। ଆପଣଙ୍କୁ ବି ଦେଖିଲେ ଲାଗୁ, ଆପଣଙ୍କୁ ମିଛ ଲାଗିପାରିଥାଏ, କିନ୍ତୁ ଆପଣ ଦେଖିନିଅନ୍ତୁ ଗଛଟି ବହୁତ ବର୍ଷ, କିନ୍ତୁ 100 ବର୍ଷର ଉର୍ଦ୍ଧ୍ୱ ଗଛ। ଭାଇଙ୍କ ଠାରୁ ପଚାରି ବୁଝିବା ଏ ବରଗଛ ବିଷୟରେ ଆଉ କିଛି କାହାଣୀ। ଭାଇ, ଆଉ କ'ଣ ଏ ବରଗଛ ବିଷୟରେ କିଛି କୁହନ୍ତୁ ଦର୍ଶକ।
ଅଛି। ଏ ବରଗଛ ଯିଏ ଲଗେଇଥିଲା, ଯେ ଜେଜେ ମୁଁ ଟିକେ ପୂର୍ବରୁ କହୁଥିଲି, ତାଙ୍କର ଭାଇ ବି ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କ ବାରିରେ କୁଆଡ଼େ ଏ ଛୋଟିଆ ଗଛଟିଏ ଥିଲା। ସିଏ କହିଲେ କୋଉଠି ଲଗେଇବି, କୋଉଠି ଲଗେଇବି? ତାଙ୍କ ଦେଢ଼ଶୁରକୁ କହିଲେ ତମେ ନେଇଯାଅ, ଅମକ ଜାଗାରେ ଲଗେଇଦେବ। ସିଏ ହିଁ ଏ ଗଛ ଲଗେଇଥିଲେ। ସିଏ ପ୍ରାୟ ମଲେଣି ଆସିକି 20-22 ବର୍ଷ ହେବ। ଆଉ ସେଇ ଗଛଟି ରହିଛି। ସେଇ ଗଛଟିରୁ ଲୋକ ଛେଳି ପାଇଁ ପତ୍ର କାଟି ନେଉଛନ୍ତି ଧନୁ ସଂକ୍ରାନ୍ତିରେ। ହେଇ କାଲି ବୋଧେ ଧନୁ ସଂକ୍ରାନ୍ତି, ଏଠି ବି ଲୋକ ଡାଳ ପତ୍ର ଡାଳ ନେଇକିରି ମେରି ପୋତୁଛନ୍ତି। ଏଇସବୁ ଜିନିଷ ହେଉଛି, ଜାଣିଛନ୍ତି ବରଗଛ ବିଷୟରେ ଆଉ କ'ଣ ବା କହିବି।
କିନ୍ତୁ ବହୁ ବରଗଛ ଏଠି ବହୁତ 100 ବର୍ଷରୁ ଉର୍ଦ୍ଧ୍ୱ ହବ।
100 ବର୍ଷର ଉର୍ଦ୍ଧ୍ୱ।
ଓହୋ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ ବରଗଛ ବିଷୟରେ ଜାଣିଲେ, 100 ବର୍ଷରୁ ଉର୍ଦ୍ଧ୍ୱ ବରଗଛ ଭାଇମାନେ କହିଲେ। ଆଉ କ'ଣ ଦର୍ଶକମାନଙ୍କୁ କ'ଣ କିଛି କୁହନ୍ତୁ, ଆମ ଭିଡ଼ିଓ ମାନେ କ'ଣ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଆଉ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆଚ୍ଛା, ମୋ ଭିଡ଼ିଓଟିକୁ ସେୟାର, ଅଧିକ ଅଧିକ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।